ରାଜ୍ୟସଭାରେ ଉଠିଲା ଚୀନ ପ୍ରସଙ୍ଗ। ଚୀନ ସହିତ ଦ୍ୱିପାକ୍ଷିକ ସମ୍ପର୍କର ବିକାଶ ପାଇଁ ସୀମାନ୍ତ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ଏକ ପ୍ରାରମ୍ଭିକ ସର୍ତ୍ତ ଏବଂ ଆଗାମୀ ଦିନରେ ଉଭୟ ପକ୍ଷ ଏହି ଅଞ୍ଚଳରେ ଉତ୍ତେଜନା ହ୍ରାସ କରିବା ଏବଂ କାର୍ଯ୍ୟକଳାପକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିବା ଉପରେ ଆଲୋଚନା କରାଯିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ରାଜ୍ୟସଭାରେ କହିଛନ୍ତି। ବୟାନକୁ ନେଇ କିଛି ସମୟ ପାଇଁ ଗୃହରେ ହଙ୍ଗାମା ହୋଇଥିଲା ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସ୍ପଷ୍ଟୀକରଣ ମାଗିବାକୁ ଅନୁମତି ନ ଦେବାରୁ ବିରୋଧୀ ସଦସ୍ୟମାନେ ଗୃହରୁ ଓହରି ଯାଇଥିଲେ। ଚୀନ ସହିତ ଭାରତର ସମ୍ପର୍କରେ ସାମ୍ପ୍ରତିକ ପରିସ୍ଥିତି ଉପରେ ଏକ ବୟାନ ଦେଇ ଜୟଶଙ୍କର ଏହା ମଧ୍ୟ କହିଛନ୍ତି, ପୂର୍ବ ଲଦାଖରେ ପର୍ଯ୍ୟାୟକ୍ରମେ ସୈନ୍ୟ ପ୍ରତ୍ୟାହାର କରାଯାଇଛି, ଯାହାର ଶେଷ ଡେପସାଙ୍ଗ ଏବଂ ଡେମନରେ ପଡ଼ିଛି। ଜୟଶଙ୍କର କହିଛନ୍ତି ଯେ ଭାରତ ସବୁ ପରିସ୍ଥିତିରେ ତିନୋଟି ପ୍ରମୁଖ ନୀତି ଅନୁସରଣ କରିବା ଆବଶ୍ୟକ ବୋଲି ସ୍ପଷ୍ଟ କରିଛି। ପ୍ରଥମତଃ, ଉଭୟ ପକ୍ଷ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିକୁ କଡ଼ାକଡ଼ି ଭାବରେ ସମ୍ମାନ ଦେବା ଏବଂ ପାଳନ କରିବା ଉଚିତ। ଦ୍ୱିତୀୟରେ, କୌଣସି ପକ୍ଷ ଏକତରଫା ଭାବରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ତୃତୀୟରେ, ଅତୀତରେ ହୋଇଥିବା ଚୁକ୍ତି ଏବଂ ବୁଝାମଣାକୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରାଯିବ। ଆମ ସମ୍ପର୍କ ଅନେକ କ୍ଷେତ୍ରରେ ଅଗ୍ରଗତି କରିଛି, କିନ୍ତୁ ନିକଟରେ ଘଟିଥିବା ଘଟଣା ଦ୍ୱାରା ଏହା ନିଶ୍ଚିତ ଭାବରେ ନକାରାତ୍ମକ ଭାବରେ ପ୍ରଭାବିତ ହୋଇଥିବା କହିଛନ୍ତି ଜୟଶଙ୍କର। ଆମେ ସ୍ପଷ୍ଟ ଯେ ସୀମାନ୍ତ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ଆମ ସମ୍ପର୍କର ବିକାଶର ଏକ ପ୍ରାଥମିକତା। ଆଗାମୀ ଦିନରେ ଆମେ ସୀମାନ୍ତ ଅଞ୍ଚଳରେ ଉତ୍ତେଜନା ହ୍ରାସ କରିବା ସହିତ ସେନାକୁ ସୁଦୃଢ଼ କରିବୁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ।
Which has been under its occupation since 1948. India and China have held talks for multiple decades to resolve the boundary issue. While there is a line of actual control, LAC, it does not have a common understanding in some areas. We remain committed to engaging with China through bilateral discussions to arrive at a fair, reasonable, and mutually acceptable framework for boundary settlement. Honorable members would recall that the amassing of a large number of troops by China along the line of actual control, LAC, in eastern Ladakh in April-May 2020 resulted in face-offs with our forces at a number of points. The situation also led to a disruption of patrolling activities. It is to the credit of our armed forces that despite logistical challenges and the then prevailing COVID situation, they were able to counter-deploy rapidly and effectively.